ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ ପଛରେ ଏଇଠି ଗୋଟେ ଅଛି ଆମ ବାରିପଦାର ବିଦ୍ୟୁଲତା ୱାଶ ପଏଣ୍ଟ। ତ ଯେଉଁମାନେ ଜାଣିନାହାନ୍ତି, ବାରିପଦାର ଆକ୍ଚୁଆଲି ଏଇଠି ଗୋଟେ ୱାଶ ପଏଣ୍ଟ ଅଛି। ମୁଁ ତ ସବୁଦିନ ଏଇଠି ଯିବା ଆସିବା ହୁଏ ଆକ୍ଚୁଆଲି, ବାକି ମୁଁ ଜାଣିନଥିଲି ଏଇଠି ଏତେ କମ୍ ପ୍ରାଇସ୍ରେ ମାନେ ଗାଡ଼ି ମାନେ ୱାଶ ହୁଏ ବୋଲି। ତ ଯେଉଁମାନେ ବାରିପଦା ରହୁଛନ୍ତି, ଆମ ପାଲବଣୀରୁ ପୁରା ହାଇୱେ ରୋଡ଼ ପୁରା ଏଇପଟେ ଆସିଲା ବେଳକୁ ପୁରା ଲେଫ୍ଟ ସାଇଡ଼୍ରେ ପଡ଼େ ବିଦ୍ୟୁଲତା ୱାଶ ପଏଣ୍ଟ। ଏଇଠି ଓନ୍ଲି 50 ରୁପିଜ୍ ନିଅନ୍ତି ଆପଣଙ୍କର ଗାଡ଼ି ୱାଶ କରିବାର। ଆଉ ଯଦି ଆପଣ ଏକ୍ସଟ୍ରା କିଛି କରାଇବେ, ଯେମିତି ଆପଣଙ୍କର ପଲିସ୍ ହେଇଗଲା, କିଛି ଆଉ କିଛି ହେଇଗଲା, ତ ଏକ୍ସଟ୍ରା ସେଟା 50 କି ଯାହା କିଛି ପଇସା ଲାଗେ। ତ ଗାଡ଼ି ଆଜି ଧୁଆ ହେବ, ତାପରେ ୟା ପର ଭିଡ଼ିଓଟା ବହୁତ ବଢ଼ିଆ ଆସିବାର ଅଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଆମ ଗାଡ଼ିର ଡେଲିଭରି ଭିଡ଼ିଓଟା ଆସିବ। ତ ଚୁଟି ବି ଅବସ୍ଥା ନାହିଁ, କାଟାକୁଟି ହେଇନି, ୟାପରେ କାଟା ବି ହେବ, ସେଭିଂ ୟାପରେ ହେଇତେ ଯିବି, ସେଟା ବି ଦେଖେଇବି। ତାପରେ ଗାଡ଼ି ଧୁଆଟା ହେବ। ଚାଲନ୍ତୁ ଦେଖିବା ଗାଡ଼ି ଧୁଆଟା। ଆଉ ତାପରେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଲେ ଷ୍ଟାର୍ଟ। ପାଲବଣରୁ ଆସିଲା ବେଳେ ଏଇପଟେ ପୁରା ଠିକ୍ ଲେଫ୍ଟ ଆସ୍ତେ ଆସ୍ତେ ଏଇପଟେ ଏଇଠି ଆପଣ ବିଦ୍ୟୁଲତା ୱାଶ ପଏଣ୍ଟ, ଏଇଠି ଆପଣଙ୍କର ଏଇଠି ଜାଗାଟା। ଆଉ ଗାଡ଼ିଟା ଅଛି, ଏଠି ଧୁଆ ହେବ। ସ୍ପ୍ରେ ମାରା ହବ।
ପୁରା ନା, ସ୍ପ୍ରେ ମାନେ ଅଲଗା କରିବ। ଚେନ୍ଟା ଯାହା ଅଛି ସବୁ ସଫା ହେଇଯିବ।
लेकिन एक सेकंड।
କରିବେ।
ଏଠି ଆମର ଚେନ୍ ସ୍ପ୍ରେଟା ହେଉଛି। ଆମର ଏଇ ଯେଉଁ ପଛରେ ଜଣେ ଭାଇ ଅଛନ୍ତି, ଏ ଭାଇ କହିଲେ କି ଚେନ୍ଟା ସଫା କରିଦିଅ। ଆଉ ଚେନ୍ ସଫା ବି ଆପଣଙ୍କର ସେଇ 50 ଟଙ୍କା ଲାଗିବ। ଆଉ ଆପଣ ଏଠି ହିରୋ ହୋଣ୍ଡା ହଉ କି ଲୁନା ହଉ, ଯେଉଁ କିଛି ବି ଗାଡ଼ି ଆଣିବେ, 50 ଟଙ୍କାରେ ୱାଶ ହେବ। ତ ସେମିତି କିଛି ଆଉ।
କହିଲି ଚେନ୍ଟା ଧୁଆ ହେଲା, ସ୍ପ୍ରେଟା ହେବନି ତ? ଆମର ଏଠି ପଛରେ ଗାଡ଼ି ଧୁଆ ଅଲରେଡ଼ି ହେଇଛି କି ବହୁତ ଜୋର ଖରା, କିଛି ଦେଖାଯାଉନି। ତ ଆମେ ଏବେ ଯୋଉ ଚୁଟି କାଟିବା ପାଇଁ, ତ ସେଠି ଗଲେ ଭିଡ଼ିଓଟା ହେବ। ଆଉ ଚାଲ। ତ ଆମେ ଆସିକି ସେଲୁନରେ ପହଞ୍ଚିଗଲେ, ଭିତରକୁ ଯିବା। ଏଇଟା ହେଉଛି ଲୋକେସନଟା। ଚୁଟି କାଟବ ନା କାଟବନି? ଚୁଟି କାଟବ ନା କାଟବନି? ତୁ ଆଇଲା ଆସିକି ସେଟା ଦେଖୁଥିଲି। ହେଁ, ହଁ। ହେଉଛନ୍ତି ଆମ ଚନ୍ଦ୍ରୁ ଭାଇ। ଚନ୍ଦ୍ରୁ ଭାଇ, ତୋ ପାଖରେ ମୁଁ ସବୁବେଳେ କାଟେ ତ କଷ୍ଟମର ଯଦି ଆସୁନାହାନ୍ତି କହିଦେ ଆସିବେ। ସବୁବେଳେ କାଟେ ଆଙ୍କ ପାଖରେ ଆମ ଚନ୍ଦ୍ରୁ ଭାଇ, ଆମ ପ୍ରିୟ ଚନ୍ଦ୍ରୁ ଭାଇ। ଏଟା ହେଉଛି ବାଲାଜୀ। ବାଲାଜୀ ସାମ୍ନାରେ ଆଙ୍କ ଦୋକାନଟା, ଶ୍ରୀଙ୍ଗାର ସେଲୁନ୍। ତ ଯେଉଁମାନେ ଇଚ୍ଛୁକ ଆସି କାଟିବେ, ବଢ଼ିଆ କାଟନ୍ତି। ପ୍ରମୋସନ୍ କରିଦେଲେ ପଇସାଟା ଦେଇଦେବ।
Why? Why, Dada? Why?
This is business.
ତ ଆମର ସେଠି ଚୁଟି କାଟିବା ପାଇଁ ଲେଟ୍ ହେବ। ସେ ଭାଇ କହିଲେ ଯେ ଚନ୍ଦ୍ର ଭାଇ, ଆମର ଆଉ ଟିକେ ଲେଟ୍ ହେବ। ତ ଏଇଟା ଆମେ ଆସିଛେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଟିକେ ଆଇସ୍କ୍ରିମ୍ ଖାଇକି ଯିବା। ଆଉ କି ଅଛି?
କଣ ନବ ନା କୁଲଫି ନବ?
କଣ ନା କୁଲଫି? କୁଲଫି ଦେଇଦିଅ। କଣ କେତେ?
କଣ 30।
କୁଲଫି?
20।
କୁଲଫି ଦେଇଦେବେ। ଆରଟା ନାହିଁ, ସେଇ ଆମର ରାଜବାଡ଼ିର କି ଆର? ହଁ, ସେଟା ନାହିଁ। ଆଉ କିଛି ବି ନାହିଁ, ଖାଲି ଏଇଟା ହିଁ ଅଛି। ଏଇ ଛୁଆଟାର ସେ ବ୍ରେସଲେଟ୍ ଫ୍ରେସଲେଟ୍ ନେବାର ଥିଲା, ସେ ଆସିଛି। ଏଇଟା ହେଉଛି ଆମ ବାରିପଦାର ଫେମସ୍ ବାପୁନ ଭାଇ ଦୋକାନ। ବାପୁନ ଭାଇ, ବଗଲା ମାର୍କେଟ। ଯେଉଁମାନେ ବାରିପଦାର ଅଛନ୍ତି ନା ଜାଣିଥିବେ, ଏଇଟା ହେଉଛି ବଗଲା ମାର୍କେଟ। ବଗଲା ମାର୍କେଟର ଏଠି ବାପୁନ ଭାଇ ଦୋକାନଟା। ସବୁ ଭେରାଇଟି ଜିନିଷ ସବୁ ଏଇଠି ମିଳେ। ଯେତେ ସବୁ କେପ୍ ହେଇଯାଉ, ବେଲ୍ଟ, ସବୁ କିଛି, ବ୍ରେସଲେଟ୍, ୱାଚ୍, ସବୁ କିଛି ଏଠି ମିଳେ। ବାପୁନ, ଏଠି ବ୍ରେସଲେଟ୍ କାଢ଼। ଫଟୋ ଉଠେଇଲେ ବାପୁନ ଭାଇ ପାଖରେ ଆମ ସବୁ ଭେରାଇଟି ଜିନିଷ ମିଳେ। କିଏ ଚାହୁଁଛି ଆସିକି ନେଇଯିବ। ବାପୁନ, ଏଇଟା ହାଇ କରିଦିଅ, ଭିଡ଼ିଓଟା ହେଉଛି ତମ ପାଇଁ। ଗାଡ଼ିଟା ଆମର ଧୁଆ ହେଇଛି, ପୁରା ଚକ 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 କରୁଛି। ଦିୱାଲି ପ୍ରିପାରେସନ୍ ଷ୍ଟାର୍ଟ ହେଇଛି ଆମର। ତାପରେ ପର ଭିଡ଼ିଓଟା ଆମ କାର୍ର ଡେଲିଭରି ହେବ, ସେଟା ତ ନିହାତି ଦେଖିବେ, ଦେଖିବା ପାଇଁ ଜମା ବି ଭୁଲିବେନି। ହି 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 ହି।
ପୁରା ସାନ କରିଦେବା।
ଗାଡ଼ି ଯାଉନି ସିଆଡ଼େ।
ମାର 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 ମାର।
କିଟା ଲଗାଉଛ ଦେଖି ଟିକେ, ଜେଲ ଗାଁ ମୁହଁରେ ମଥା ଅଛି।
ସି, କି କଥା ଏଗୁଡାକ!
ଲଜ୍ଜା ଲଜ୍ଜା।
ଆମର ଦୁଇଟା ପ୍ରିପାରେସନ୍ ଚାଲିଛି। ଗୋଟେ ହେଉଛି କାଳୀ ପୂଜା ପାଇଁ, ଆଉ ଗୋଟେ ପର ଭିଡ଼ିଓଟା ଆସିବ ଯେ ଆପଣଙ୍କର କାର୍ ଡେଲିଭରି ଭିଡ଼ିଓଟା, ତ ନିହାତି ଦେଖିବେ ସମସ୍ତେ। ତ ଚାଲିଛି କାଟାକୁଟି ଆଉ ଏଇନା ସ୍କ୍ରବ୍ଟା କରିବା। ଚୁଟି ଆଉ ଦାଢ଼ି କାଟା ସରିଲା। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ସ୍କ୍ରବ୍ ହେବ ଆଉ।
ଏଠି ଅଟା ଗୋଳା ଚାଲିଛି, ଅଟା ପ୍ଲସ୍ ମଇଦା। ଅଟା ଗୋଳା ଚାଲିଛି। ତୁମକୁ କେମିତି ଲାଗୁଛି ଟିକେ କୁହ।
ଅପି ଫିଲିଂ ଅପି ନିଦ ମାଡ଼ୁଛି।
ଶୋଇପଡ଼ ଆଉ। Yes.
ତ ଆମର ଚୁଟି କାଟାକୁଟି ସରିଲା ଫାଇନାଲି ଘଣ୍ଟା ଦେଢ଼ ଘଣ୍ଟା ପରେ। ଆମ ଚନ୍ଦ୍ରଭାଇ କାଟିଲେ। ଚନ୍ଦ୍ରଭାଇ, ଆମ ଚନ୍ଦ୍ରଭାଇ କାଟିଦେଲେ। ସ୍କ୍ରବ୍ ହେଲା ଆଉ ଚୁଟି ଦାଢ଼ି କାଟା ହେଲା। କେମିତି ଲାଗୁଛି ନିହାତି କମେଣ୍ଟ ଜଣେଇବେ। ତ ଆଜି ପାଇଁ ଏତିକି ଥିଲା, ଭିଡ଼ିଓଟି ଏଇଠି ଏଣ୍ଡ କରିବା ଆଉ।
ଦେଢ଼ ଘଣ୍ଟା ଲାଗିଲା।
ହଁ।
ଘଣ୍ଟା ଖଣ୍ଡେ ଆଉ।
ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲା। ଆଉ କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ। ଆଶା କରୁଛି ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ, ମାନେ ଡେଲିଭରି ଭିଡ଼ିଓଟା ହେଉଛି, ତ ନିହାତି ସମସ୍ତେ ସେଟାକୁ ଦେଖିବେ। ସେଟା ପାଇଁ ଷ୍ଟେ ଟ୍ୟୁନ୍। ଆଉ ଆଜି ପାଇଁ ଏତିକି ଥିଲା, ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା ଆଉ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ।